Sitikantha Mishra, Mayurbhanj New Aided Retired Teachers and Employees ଆସୋସିଏସନ୍ର ପ୍ରେସିଡେଣ୍ଟ ଅଟେ।
ଆଜି ଯେଉଁ ସାର୍ ଆପଣ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ ରହିଛି ଆପଣମାନଙ୍କର ଦାବି?
ଏଇଟା ବିକ୍ଷୋଭ ନୁହେଁ, ଆମେ ଗୋଟେ ପିସଫୁଲ୍ ରାଲି କଲୁ ଏବଂ ଆମେ ଜଣେଇଲୁ ସରକାରଙ୍କୁ ଯେ ଆମେ ତ ଏପର୍ଯ୍ୟନ୍ତ ଖଟି ଚାଲିଲୁ, ବ୍ଲକ ଗ୍ରାଣ୍ଟ ସ୍କୁଲରେ ଥିଲୁ, ଆମର ଚାକିରି କିଛି ଦିନ ଚାଲିଗଲା, ବିନା ଦରମାରେ ଗଲା ଏବଂ ରିଟାୟାର୍ଡ଼ ଯେତେବେଳେ କଲୁ ବିନା ପେନସନ୍ରେ ଗଲୁ। ଏଇଟା ଗୋଟେ ଆଦୌ ନାହିଁ, ରିଟାୟାରମେଣ୍ଟ ବେନିଫିଟ୍ ନଥିଙ୍ଗ, କିଛି ନାହିଁ ଆମ ପାଇଁ।
ବେନିଫିଟ୍ ଦେଇଥିଲେ?
ତେଣୁ ଆଜି ସେଇଟା ହିଁ ବଡ଼ ପ୍ରୋବ୍ଲେମ୍ ଆମ ପାଇଁ।
ଗ୍ରାଚୁଇଟି ବି ନାହିଁ?
ଗ୍ରାଚୁଇଟି ନାହିଁ, କିଛି ବି ନାହିଁ ଆମ ପାଇଁ, nothing, not a single pie। ଆମେ ରିଟାୟାରମେଣ୍ଟ କରିବୁ, ପଶିଥିଲୁ ଏମ୍ପଟି ହ୍ୟାଣ୍ଡରେ, ଅନେକ ବର୍ଷ କଟିଗଲା, ଏବେ ଚାଲିଯିବୁ ଏମ୍ପଟି ହ୍ୟାଣ୍ଡରେ। ସେଇଟା ହିଁ ଆମର ପ୍ରୋବ୍ଲେମ୍।
ତ କ'ଣ କହିବାକୁ ଚାହିଁବେ?
ଆମେ ଚାହୁଁଛୁ ସରକାର ଆମ କଥା ସୁବିଚାର କରନ୍ତୁ। ଯେହେତୁ ଶିକ୍ଷକ ସମାଜର ମେରୁଦଣ୍ଡ, ସମାଜକୁ ଗଠନ କରିଛି, ତେଣୁ ସେ ଯଦି ଆଜି ରାଜରାସ୍ତାରେ ବୁଲିବ, କ'ଣ ନେଇକି ସେ ଘର ଚଳିବ, ତା ପରିବାର ଚଳିବ? ଏ ବାର୍ଦ୍ଧକ୍ୟରେ ସେ ଔଷଧ ପାଇବ କେଉଁଠୁ, ଖାଇବ କ'ଣ, ବଞ୍ଚିବ କେମିତି, ରହିବ କେମିତି? ଏସବୁ ମୌଳିକ ପ୍ରଶ୍ନର ଉତ୍ତର ବା ସମାଧାନ ଆମେ ସରକାରଙ୍କଠୁ ଆଶା କରୁଛୁ। ପେନସନ୍ ହେଲେ ଏସବୁ ଜିନିଷର ସମାଧାନ ହେବ।
ଶିକ୍ଷକ ସମାଜକୁ ଗଢ଼ିଲେ। କେତେ ଜିଲ୍ଲାପାଳ, କେତେ ଡାକ୍ତର, ଇଞ୍ଜିନିୟର ତିଆରି କଲେ।
ତିଆରି
ତାପରେ ଆଜି ରାଜରାସ୍ତାରେ ବୁଲୁଛନ୍ତି। ଏହା ଆଦୌ ଶୋଭନୀୟ ନୁହେଁ। ଏହା ପାଇଁ ଆପଣ କାହାକୁ ଦାୟୀ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନର ବ୍ୟବସ୍ଥା, ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥା, ସରକାରଙ୍କର ନୀତି, ସରକାରଙ୍କର ଶିକ୍ଷାନୀତି, ଏସବୁ ଗୋଟେ ଫେଲିଓର, ବିଫଳତା ଏଇଟା। କାରଣ ଶିକ୍ଷକ ଯଦି ରିଟାୟାର ଆଫ୍ଟର 60 ଇୟର୍ସ ଯଦି ସେ ରାଜରାସ୍ତାକୁ ଆସେ, ସେ ଯଦି ଧାରଣା ଦିଏ ବା ଆଉ କିଛି ସେ ଡିମାଣ୍ଡ କରେ, ତାହେଲେ ସେ ବ୍ୟବସ୍ଥାର ଭୁଲ ଅଛି।
ଏହା ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବରେ।
ଶିକ୍ଷକମାନେ ସମାଜର ସର୍ବାଙ୍ଗୀନ ଉନ୍ନତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଦୀର୍ଘ 25 ବର୍ଷ ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ଶିକ୍ଷକତା କରିବା ପରେ ବ୍ଲକ ଗ୍ରାଣ୍ଟରୁ ସେମାନେ ଦରମା ପାଇଥିଲେ। ଆଉ ଦରମା ପାଇବାର ମାତ୍ର 8ରୁ 10 ବର୍ଷ ମଧ୍ୟରେ ସେମାନେ ଅବସର ନେଇଛନ୍ତି। ହେଲେ ସରକାରଙ୍କର ବିଭିନ୍ନ ଯୋଜନା ଥିବାବେଳେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ କୌଣସି ସରକାରୀ ସ୍ତରରେ ଯୋଜନା ନାହିଁ। ତେଣୁ ତାଙ୍କର ସ୍ୱାସ୍ଥ୍ୟ ସହିତ ଜୀବନ ଜୀବିକା ପାଇଁ ପେନସନର ବ୍ୟବସ୍ଥା କରିବା ନିମନ୍ତେ ବାରିପଦାସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜିର ଏଇ ଯେଉଁ ଗ୍ରିଭେନ୍ସଟା ଆମେ ଦେଉଛୁ, ମେମୋରାଣ୍ଡମ୍ ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମର ଅନେକ ଦୁଃଖ, ଅନେକ କଷ୍ଟକୁ ଅନ୍ତରେ ଲିଭେଇକି ଆଜି ଚିନ୍ତା କରିକି ସମସ୍ତ ଶିକ୍ଷକକୁ ଏକ କରିକି ଆଜି ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କଲୁ। କାରଣ ଆମେ ଦୀର୍ଘ 20-25 ବର୍ଷ ବିନା ପଇସାରେ ସରକାରଙ୍କର ରାଜ୍ୟର କାମ କଲୁ, ଶିକ୍ଷା ପ୍ରଦାନ କଲୁ। ତାପରେ ଯାହା କିଛି ବ୍ଲକ ଗ୍ରାଣ୍ଟ ମିଳିଲା, ମିଳିବାର କିଛି ଦିନ ପରେ 8-10 ବର୍ଷ ଭିତରେ ଆମର ରିଟାୟାରମେଣ୍ଟ ସମୟ ଆସିଗଲା, ଆମେ ରିଟାୟାରମେଣ୍ଟ ନେଲୁ। ଯେତେବେଳେ ଯେତିକି ଦିନ ଆମେ ଚାକିରିରେ ଥିଲୁ, ଦୁଇ ପଇସା ପାଉଥିଲୁ, ପରିବାର ଚଳେଇ ପାରୁଥିଲୁ। ବର୍ତ୍ତମାନ ଆମ ପାଖରେ ଅର୍ଥ ନାହିଁ କି ସରକାରଙ୍କର କୌଣସି ସେଭଳି ଯୋଜନା ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି, ଯେଉଁଥିରେ କି ଆମେ ବର୍ତ୍ତମାନ ମୂଲିଆ ଖଟିବା ପାଇଁ ଚିନ୍ତା କଲେ ପରିବାର ଚଳେଇବା ପାଇଁ କେହି ଆମକୁ ମୂଲିଆ ଡାକୁନାହାନ୍ତି। ଆମେ ଯଦି ବର୍ତ୍ତମାନ ସରକାରଙ୍କର ଗୋଟେ ଘର ପାଇଁ ଆମେ ଚିନ୍ତା କରୁଛୁ, ଘର ବି ଆମକୁ କେହି ଦେବେ ନାହିଁ। ଆମେ ଯେହେତୁ ଚାକିରି କରୁଥିଲୁ, ଆମର କୌଣସି ପେନସନ୍ର ବ୍ୟବସ୍ଥା କିଛି ନାହିଁ। ସରକାରଙ୍କର ଯେଉଁ ବାର୍ଦ୍ଧକ୍ୟ ପେନସନ୍, ତାର ବି ବ୍ୟବସ୍ଥା କିଛି ନାହିଁ, କୌଣସି ସୁବିଧା ପାଉନାହୁଁ। ଏ ପାଇଁ ଦାୟୀ ତ ନିଶ୍ଚିତ ଭାବେ ଆମେ କହିବୁ ଶିକ୍ଷା ଏବଂ ଶିକ୍ଷାନୀତି, ଯେଉଁ ନୀତି ବଳରେ ଆଜି ଏଇ ଅବସ୍ଥା ଆମର ହେଇଛି। ଆମେ ପିଲାମାନଙ୍କୁ ଠିକ୍ ସମୟରେ ସାର୍ଟ ଖଣ୍ଡେ ଦେଇପାରୁନାହୁଁ, ଠିକ୍ ଗୋଟେ ସ୍କୁଲରେ ଆମେ ପାଠ ପଢ଼େଇ ପାରୁନାହୁଁ, ତାଙ୍କର ଦୁଃଖ ବୁଝିପାରୁନାହୁଁ। ଆଜି ବର୍ତ୍ତମାନ ଯଦି ପିଲାମାନେ ଚାହୁଁଛନ୍ତି, ସାର୍, ବାପା, ଏ କାମଟା ଆମେ କରିବୁ, ଆମକୁ 500 ଟଙ୍କା ଦିଅନ୍ତୁ, ଆମ ପାଖରେ 5 ଟଙ୍କା ନାହିଁ। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ଶିକ୍ଷାନୀତି ତାରି ଉପରେ ଦାୟୀ କରିବି ଏବଂ ତାକୁ ସଂଶୋଧନ କରି ଆମର ସୁବିଧା କରିବା ପାଇଁ ମୁଁ ଅନୁରୋଧ କରିବି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।